ତ ଫ୍ରେଣ୍ଡସ୍, ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ତରଫରୁ ଯେଉଁ ପୋଷ୍ଟ ବାହାରିଥିଲା 188 ପୋଷ୍ଟ, ତ ତାର ଫର୍ମ ଅଫଲାଇନ୍ କେମିତି ପକାଇବେ ତାହା ଉପରେ ମୁଁ ଏଇ ଭିଡ଼ିଓରେ ଡିଟେଲ୍ସରେ କହିବି। ଏଠି ଯେଉଁ ପୋଷ୍ଟ ବାହାରିଥିଲା, ଏଥିରେ ସବୁଠାରୁ ପ୍ରଥମେ ଦେଖନ୍ତୁ, ଯେଉଁଟା ଅଧିକ ପୋଷ୍ଟ ଥିଲା, ତ ସେ ଅଧିକ ପୋଷ୍ଟରେ କେଉଁ କେଉଁ ପୋଷ୍ଟଟାକୁ ଲେଡ଼ିଜ୍ ମାନେ ପକାଇ ପାରିବେ, କେଉଁ କେଉଁ ପୋଷ୍ଟଟାକୁ ଜେଣ୍ଟସ୍ ମାନେ ପକାଇ ପାରିବେ ଜାଣନ୍ତୁ। ତ ସବୁଠାରୁ ଅଧିକ ପୋଷ୍ଟ ଯେଉଁ ଫ୍ୟାଟିଗ୍ ମ୍ୟାନ୍ରେ 21ଟା, MTS ସଫାଇବାଲାରେ 26ଟା ଏବଂ ଗ୍ରାଉଣ୍ଡସମ୍ୟାନ୍ରେ 46ଟା ଏବଂ GC ଅର୍ଡ଼ିନାରୀରେ 33ଟା ଥିଲା। ଏଥିରେ ଏଇ ଯେଉଁ GC ordinary, ଏଇଟା ଲେଡ଼ିଜ୍ ମାନେ ପକାଇ ପାରିବେ ନାହିଁ, ଓକେ। କିନ୍ତୁ ଜେଣ୍ଟସ୍ ସମସ୍ତେ, ଯେଉଁ ଫିମେଲ୍ ମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ସମସ୍ତେ ଏ ପୋଷ୍ଟକୁ ପକାଇ ପାରିବେ, ଓକେ। ତ ଯେ ଲେଡ଼ିଜ୍ ମାନେ ଫଟିଗ୍ ମ୍ୟାନ୍ ଏବଂ MTS ଏବଂ ଗ୍ରାଉଣ୍ଡସମ୍ୟାନ୍, ଇଏ ତିନିଟା ଭିତରୁ ଯେଉଁଟା ଗୋଟେ ପକାଇ ପାରିବେ। କିନ୍ତୁ କୌଣସି ଜାଗାରେ ଉଲ୍ଲେଖ ନାହିଁ ଯେ ଆପଣ ଗୋଟିଏ ଫର୍ମ ଗୋଟିଏ ପାଇଁ ପକାଇବେ ବା ଆପଣ ଦୁଇଟା ଫର୍ମ ବି ପକାଇ ପାରିବେ। ସେମିତି କୌଣସି ଜାଗାରେ ଉଲ୍ଲେଖ ନାହିଁ। ତେବେ ଆପଣ ଗୋଟେ ପକାଇ ପାରନ୍ତି, ଦୁଇଟା ବି ପକାଇ ପାରନ୍ତି। ପ୍ରଥମେ ଆମେ ଜାଣିବା ୟାର ଫର୍ମ କେମିତି ଆପଣ ଫାଷ୍ଟ ହେଲା ଫର୍ମଟା ଆପଣ ନିଜେ ପ୍ରିଣ୍ଟ ଆଉଟ୍ କରିପାରିବେ ବା ଆପଣ ଟାଇପ୍ କରିପାରିବେ, ଓକେ। ଏଇ ଯେଉଁ ଫର୍ମର ତ ପ୍ରଫର୍ମା ଦେଇଛି, ଏଇ ପ୍ରଫର୍ମା ହିସାବରେ ହିଁ ଆପଣ ଏଇ ଫର୍ମ ଗୋଟେ ଆପ୍ଲିକେସନ୍ ଗୋଟେ ଆପଣଙ୍କୁ ତିଆରି କରିବା ପାଇଁ ପଡ଼ିବ। ଟାଇପ୍ କରିକି ଆପଣ ତିଆରି କରିବେ, ନଚେତ୍ ମୁଁ ଆପଣଙ୍କୁ ଦେଇଦେଉଛି ମଧ୍ୟ, ଯେଉଁଟାକି ମୋର ଟେଲିଗ୍ରାମରେ ଛାଡ଼ି ଦେଉଛି, ତ ସେ ଟେଲିଗ୍ରାମରେ ଆପଣମାନେ ସେ ଫର୍ମଟି ପାଇପାରିବେ, ଓକେ। ଫର୍ମଟି ପାଇବା ପାଇଁ ହେଲେ ଆପଣ ଦେଖନ୍ତୁ, ଏଇଟା ହେଉଛି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, 20ରୁ 26 ନଭେମ୍ବର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆସିଥିଲା। ତେବେ ସେ 20ରୁ 26 ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରୁ ଆପଣ ଏଇଟା ପାଇପାରିବେ ଏଇ PDF file. ନଚେତ୍ ମୁଁ FM Manoj ତାର ଟେଲିଗ୍ରାମରେ ଛାଡ଼ି ଦେଇଛି IMA Dehradun recruitment 2021ର PDFଟା, ଆପଣମାନେ ସେଇଠୁ ମଧ୍ୟ ଡାଇରେକ୍ଟ ପାଇପାରିବେ, ଓକେ। ତ ଏଠି ମୁଁ ଆପଣଙ୍କୁ ଏଇ ଯେଉଁ ଫର୍ମଟା ବିଷୟରେ କହିଦେଉଛି। ଏଇ ଫର୍ମଟା ମଧ୍ୟ ମୁଁ ନିଜେ ଆପଣଙ୍କୁ ଛାଡ଼ିଦେବି, ଯେଉଁଟାକି ଆପଣ ପ୍ରିଣ୍ଟ ଆଉଟ୍ କରି ବାହାର କରିପାରିବେ, ନଚେତ୍ ନିଜେ ଟାଇପ୍ କରିବେ। ଫର୍ମଟା ଫିଲ୍ଅପ୍ କରିବା ପାଇଁ ଏଠି ଉଲ୍ଲେଖ ରଖାଯାଇଛି ଯେ ଆପଣ ଟାଇପ୍ କରିପାରିବେ, ଫର୍ମକୁ ଟାଇପ୍ କରିପାରିବେ, ଓକେ, ନଚେତ୍ ତାକୁ ହ୍ୟାଣ୍ଡ ରିଟିନ୍ ମଧ୍ୟ କରିପାରିବେ। ତାମାନେ ଫର୍ମଟାକୁ ଆପଣ ନିଜେ ଯାଇକି କମ୍ପ୍ୟୁଟରରେ ଟାଇପ୍ କରିକି ବାହାର କରିପାରିବେ। ତ ଆପଣଙ୍କର ନାଁ, ଗାଁ, ଠିକଣା ଯାହା ବି ସବୁ ଲେଖିବେ, ତାକୁ ମଧ୍ୟ ଟାଇପ୍ କରିକି ଏକା ସାଥିରେ ବାହାର କରିପାରିବେ। ନଚେତ୍ ଆପଣ ଏମିତି ଫର୍ମଟା ବାହାର କରିଦେବେ, ଓକେ। ଏଇଭଳିଆ ଯାହା ଅଛି ସେଇଭଳିଆ ତାର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ ବା ଆପଣ ତାକୁ ଗୋଟେ ଏମିତି ଫର୍ମଟେ ତିଆରି କରିକି ବାହାର କରିବେ, ତାପରେ ଆପଣ ହାତରେ ଲେଖିପାରିବେ। ପ୍ରଥମେ ଆମେ ଜାଣିବା ଏଥିରେ ଯେଉଁ ଫର୍ମ ଅଛି, ଏଥିରେ ଆପଣ ଫାଷ୍ଟ କ'ଣ ଅଛି। ଏଠି application for the post of ଯେଉଁଟା ଅଛି, ଆପଣ ତା ଭିତରେ MTS ସଫାଇବାଲା ବା ଆପଣ ଯାହା ବି ଲେଖିପାରନ୍ତି। ତ ଆପଣ ଯେଉଁ ପୋଷ୍ଟ ଧର ଗ୍ରାଉଣ୍ଡସମ୍ୟାନ୍, ତ ଯେଉଁ ପୋଷ୍ଟ ପାଇଁ ପକାଇବା ପାଇଁ ଚାହୁଁଛନ୍ତି, ତ ଆପଣ ସେଇ ପୋଷ୍ଟ MTS ସଫାଇବାଲା ବା ଆପଣ ଫଟିଗ୍ ମ୍ୟାନ୍, ଏଇଟା ଆପଣ ଲେଖିପାରନ୍ତି, ଓକେ। ଫାଷ୍ଟ ଗଲା। ତ ସେକେଣ୍ଡରେ ରହୁଛି ଯେ ଏଠି ରେଫରେନ୍ସ ନ୍ୟୁଜ୍ ପେପର ଏବଂ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏବଂ ଡେଟେଡ୍। ରେଫରେନ୍ସ ନ୍ୟୁଜ୍ ପେପରରେ ଆପଣ କ'ଣ ଲେଖିବେ ନା, ଏଇଠି ତଳକୁ ଆସିବେ ଏବଂ ଦେଖିବେ ଏଇଟା EN 34/81। ଏଇଟା ହେଉଛି ନ୍ୟୁଜ୍ ପେପରର ନମ୍ବର, ମାନେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ 34/21, ଏଇଟା ରହିବ ଫାଷ୍ଟ ଆପଣଙ୍କର ଏଠି, ଓକେ। ତା ସହିତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିବ କ'ଣ? ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଆପଣ ଏଇଠି ଦେଖିପାରୁଥିବେ, DAVP। ମୁଁ ଆପଣଙ୍କୁ କହୁଥିଲି DAVP official ୱେବସାଇଟ୍ରେ ବାହାରିଛି, DAVP 10628/11/0001/2122। ଏଇଟା ହେଉଛି ଆପଣଙ୍କର ଟୋଟାଲ DAVP ପାଖରୁ ଆରମ୍ଭ କରିକି ଏଇଟା ହେଉଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା, ଓକେ। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣ ଲେଖିବେ। ତାପରେ ଆପଣଙ୍କ ଡେଟେଡ୍ ରହିବ। ଡେଟେଡ୍ କେବେ ନା, ଏଇଟା 20 ନଭେମ୍ବରରେ ଯେହେତୁ ବାହାରିଥିଲା, ତ ୟାର ଡେଟେଡ୍ ହେଉଛି 20 ନଭେମ୍ବର, ଓକେ। ଏଇଟା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ 20 ନଭେମ୍ବର ବାହାରିଥିଲା, ତ 20ରୁ 26 ନଭେମ୍ବର ଆପଣ ଏଠି ଲେଖିବେ, ଓକେ। ଏବେ ଆପଣ ଫାଷ୍ଟଟା ବୁଝି ଯାଇଥିବେ ପୁରା ଡିଟେଲ୍ସରେ। ପରଫର୍ମାନ୍ସ ପାଇଁ ଆପଣ ପରଫର୍ମାନ୍ସ ଫର୍ ଆପ୍ଲିକେସନ୍ ଯେଉଁଟା ଅଛି, ସେଟା application for the post of, ଆପଣ ଯେଉଁ ପୋଷ୍ଟ ପାଇଁ ପକେଇବେ ସେଇଟା ଲେଖିବେ। ନ୍ୟୁଜ୍ ପେପରଟା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ତା ସହିତ ଏଇଠି ଯେଉଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ସରି, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ର EN 83481 ଏଇଟା ଲେଖିବେ, ଓକେ। ତା ସହିତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ, ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା ଏଠି ତଳେ ମଧ୍ୟ ଅଛି, ଆପଣ ଦେଖିବେ DAVPର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା ଏଇଟା ଲେଖିବେ। ତା ସହିତ ଡେଟେଡ଼ଟା ଆପଣ 20ରୁ 26 ଯେଉଁ ଡେଟ୍ରେ ଆସିଛି, ସେଇ ଡେଟ୍ରେ ଆପଣ ଲେଖିବେ। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ ଦେବେ, 3.5ର ଇଣ୍ଟୁ 4 5.5ରେ ଆପଣ ଏଠି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗେଇବେ। ଏଠି ଆପଣଙ୍କର ନିଜ ନାଁ କ୍ୟାପିଟାଲ ଲେଟରରେ ଲେଖିବେ, ଓକେ, ଯେଉଁଟା ମେଟ୍ରିକ୍ ସାର୍ଟିଫିକେଟ୍ ଯାହା ଅଛି। ବାପାଙ୍କ ନାଁ କ୍ୟାପିଟାଲ ଲେଟର ଲେଖିବେ ବା ହଜବେଣ୍ଡଙ୍କ ନାଁ ଲେଖିବେ, ଓକେ। ତ ମେଟ୍ରିକ୍ ସାର୍ଟିଫିକେଟ୍ ଯାହା ଅଛି, ଏଠି ମାଆଙ୍କ ନାଁ ବା ୱାଇଫଙ୍କ ନାଁ ଲେଖିବେ, ଓକେ। ତ name of the employment office, registration number, date and validity date। ଆପଣ name of the employment registration card ଏବଂ ତାର ନମ୍ବର ଏବଂ date of validity, date, year ଲେଖିବେ। ଯେଉଁମାନଙ୍କର ନାହିଁ, ଆପଣ ଏଇଟା ବନେଇକି ବି ଲେଖିବେ। ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସରେ ଆପଣମାନେ ରେଜିଷ୍ଟ୍ରେସନ କରିଦେବେ ଏବଂ ମେଟ୍ରିକ୍ ଲେବୁଲରେ ରେଜିଷ୍ଟ୍ରେସନ କରିଦେବେ। ରେଜିଷ୍ଟ୍ରେସନ କରିକି ଆପଣ ରେଜିଷ୍ଟ୍ରେସନ ନମ୍ବରଟା ଏବଂ ଡେଟ୍, ଭ୍ୟାଲିଡିଟି ଲେଖିବେ। ଆପଣଙ୍କର ରେଜିଷ୍ଟ୍ରେସନ ନାଁ ଲେଖିବେ। ଏମ୍ପ୍ଲୟମେଣ୍ଟ ଧର ମନେ କରନ୍ତୁ ଭଦ୍ରକ ଏମ୍ପ୍ଲୟମେଣ୍ଟ ଅଫିସ୍ ଭଦ୍ରକ, ରେଜିଷ୍ଟ୍ରେସନ ତା ନମ୍ବର ଲେଖିବେ। ତାପରେ ଆପଣଙ୍କର ଡେଟ୍ ଦେବେ। ତାପରେ କେତେ ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡିଟି ଅଛି ତାକୁ ମଧ୍ୟ ଲେଖିବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ତା ସହିତ ଆପଣଙ୍କର age, last date receipt application last date କେବେ ରହୁଛି ନା ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 2022 ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି, କାହିଁକିନା 20 ତାରିଖରୁ 45 ତାରିଖ, 45 ଦିନ ପର୍ଯ୍ୟନ୍ତ ଫର୍ମ ପଡ଼ିବ। ତ ସେଥିପାଇଁ ଆପଣ ଗୁଗଲରେ ମାରିଦେବେ ଏଜ୍ କାଲକୁଲେଟର ଏବଂ ଏଜ୍ କାଲକୁଲେଟରରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାରିକି ଆପଣ ଜାନୁଆରୀ 2022, 3 ଜାନୁଆରୀ 2022 ମାରିଦେବେ, ତ ଆପଣଙ୍କୁ ସେଇଟା କେତେ ବର୍ଷ, କେତେ ମାସ, କେତେ ଦିନ ଆସୁଛି ଆସିଯିବ, ଲେଖିଦେବେ। ଓକେ, ତାପରେ ଆପଣଙ୍କର କ୍ୟାଟେଗୋରୀ ଲେଖିବେ, SC, ST, OBC, SEBC ଯାହା ଅଛି ଆପଣ ଏଠି କ୍ୟାଟେଗୋରୀ ଲେଖିବେ। ଏବଂ ଏକ୍ସ ସର୍ଭିସମ୍ୟାନ୍ ଯଦି ହେଇଥାନ୍ତି ତ ଆପଣ ଏଠି ଉଲ୍ଲେଖ ରଖିବେ, ଯଦି ନାହିଁ ତ ନୋ କରିଦେବେ। ଓକେ, ତା ସହିତ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି ତ ସେମାନେ ଡିଜାବିଲିଟି ୟେସ୍ କରିବେ। ଟାଇପ୍ ଅଫ୍ ଡିଜାବିଲିଟି, ଆପଣ କେଉଁ ଟାଇପ୍ର ଡିଜାବିଲିଟି, ଆପଣଙ୍କର ହାତ ବା ଗୋଡ଼ ବା କ'ଣ ଟାଇପ୍ ଅଫ୍ ଡିଜାବିଲିଟି ଆପଣ ଲେଖିବେ। ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ। ରିଲିଜିଅନ୍ ଆପଣ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଯାହା ବି ଆପଣ ନିଜ ରିଲିଜିଅନ୍ ଲେଖିବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ପିନ୍କୋଡ଼୍ ଦେବେ। ଓକେ, ତାପରେ ଘର ନମ୍ବର ଦେବେ। ତାପରେ ସିଟି, ଷ୍ଟ୍ରିଟ୍, ଲେନ୍ ବା ଆପଣଙ୍କର ଭିଲେଜ ନାଁ ଲେଖିବେ। ଓକେ, ପୋଷ୍ଟ ଅଫିସ, ତହସିଲ, ଡିଷ୍ଟ୍ରିକ୍ଟ, ପିନକୋଡ଼୍, ଓକେ, ତାପରେ ଷ୍ଟେଟ୍, ଇମେଲ୍, ମୋବାଇଲ ନମ୍ବର ଏଇଟା ସବୁ ରଖିବେ। ଓକେ, ତାପରେ ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍, ତ ଆପଣ ଯେଉଁଟା ପରମାନେଣ୍ଟ ଆଡ୍ରେସ୍ ସେଇଟା ବି ଦେଇପାରନ୍ତି, ନଚେତ୍ ଯଦି ଆପଣ ଆଉ କେଉଁଠି ଅଛନ୍ତି ତ ସେଟାକୁ ଯେଉଁ କରେସ୍ପଣ୍ଡେନ୍ସ ଆଡ୍ରେସ୍ ମାନେ ଆପଣଙ୍କର ଯେଉଁଟା ପ୍ରେଜେଣ୍ଟ ଆଡ୍ରେସ୍ ସେଇଟା ବି ଦେଇପାରନ୍ତି। ଫାଷ୍ଟ ଆପଣଙ୍କର ହାଉସ୍ ନମ୍ବର, ଓକେ, ତାପରେ village, post office, tehsil, district, pin number, state, email, mobile number ଦେବେ। ତାପରେ ଆପଣ ତାକୁ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର କ୍ୱାଲିଫିକେସନ୍ ଫିଲ୍ଅପ୍ କରିବେ। କ୍ୱାଲିଫିକେସନ୍ରେ ମେଟ୍ରିକ୍ କ୍ୱାଲିଫିକେସନ୍ କେଉଁ ବର୍ଷ ପାସ୍ କରିଥିଲେ ଏବଂ କେଉଁ ବୋର୍ଡ଼ରୁ ପାସ୍ କରିଥିଲେ, କେତେ ମାର୍କ ରଖିଥିଲେ, ଡିଭିଜନ୍ କ'ଣ ଥିଲା। ଓକେ, ଏବଂ ରିମାର୍କରେ ଆପଣ କିଛି ଲେଖି ନ ପାରନ୍ତି। ତାପରେ ଆପଣଙ୍କର +2 ଯଦି ଥିବ, +2ରେ ସେମିତି କେବେ ପାସ୍ କରିଥିଲେ, କେତେ ମାର୍କ, କେଉଁ ବୋର୍ଡ଼ରୁ, କେତେ ପରସେଣ୍ଟେଜ ମାର୍କ, ମାନେ କେତେ ମାର୍କ ରଖିଥିଲେ ଏବଂ ଡିଭିଜନ୍ କ'ଣ ଥିଲା, ଏହା ଲେଖିବେ। ଏବଂ ଗ୍ରାଜୁଏସନ୍ ତା ସହିତ ଅଦର କ୍ୱାଲିଫିକେସନ୍ ଅଛି ଦେବେ। ତାପରେ ସେ ଯାହା ଆପଣ ଦେବେ ଏଠି ତାର self attested copy, self attested ମାନେ ଆପଣ ସାଇନ୍ ମାରିକି, ଓକେ, ତ ସେଠି ସିଗ୍ନେଚର କରିବେ, ଆପଣ ନିଜ ସାଇନ୍ ମାରିବେ, ସେଲ୍ଫ ଆଟେଷ୍ଟେଡ୍ ମଧ୍ୟ ତାକୁ ଆପଣ ତା ଦେହରେ ଏନକ୍ଲୋଜରେ ମଧ୍ୟ ଦେବେ। ତାପରେ ଯଦି ଏକ୍ସପିରିଏନ୍ସ କିଛି ଅଛି ତାହେଲେ ଏକ୍ସପିରିଏନ୍ସ ଆପଣ if any, ଏଠି ଆପଣ ଏକ୍ସପିରିଏନ୍ସ ଦେବେ। ଓକେ, ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣ ଦେବେ। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ ତାହେଲେ ଆପଣ ଅଛି, ତାହେଲେ ଆପଣ ଡିଟେଲ୍ସ ସେଠି ଦେବେ, ନଚେତ ଆପଣ ନୋ କରିବେ। ଆଧାର କାର୍ଡ଼ ନମ୍ବରଟା ଦେବେ। ଓକେ, ଦେଲା ପରେ ମୁଁ ଆପଣଙ୍କୁ କହିଦେବି କେମିତି କ'ଣ ପଠେଇବେ, ସବୁ କିଛି କହିଦେବି। ଓକେ, ତାପରେ ଡିକ୍ଲାରେସନରେ ଆପଣ signature name of the candidate ନେମ୍ରେ ଆପଣ ନାଁ ଲେଖିବେ। ତା ସହିତ ଏନକ୍ଲୋଜରେ ଆପଣ ଦୁଇଟା ପାସପୋର୍ଟ ସାଇଜ୍ ଦୁଇଟା ଫଟୋଗ୍ରାଫ ଦେବେ, ଯେଉଁଟାକି ଫଟୋଟା ଆପଣ ନିଜେ ସାଇନ୍ କରିଥିବା ଦରକାର। ଆଉ ପୋଷ୍ଟାଲ ଅର୍ଡ଼ର, ଆପଣଙ୍କର ପୋଷ୍ଟାଲ ଅର୍ଡ଼ରର ନମ୍ବର ଏବଂ ପୋଷ୍ଟାଲ ଅର୍ଡ଼ରର ଡେଟ୍ ଏବଂ 50 ଟଙ୍କାର ଗୋଟେ ପୋଷ୍ଟାଲ ଅର୍ଡ଼ର ଦେବେ। ପୋଷ୍ଟାଲ ଅର୍ଡ଼ର ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏବଂ କେମିତି ଫିଲ୍ଅପ୍ କରିବେ ମଧ୍ୟ ତାକୁ କହିଦେଉଛି, ଟିକେ ୱେଟ୍ କରନ୍ତୁ। ଏବଂ ଆଟେଷ୍ଟେଡ୍ କପି ଆପଣ କେଉଁ କେଉଁ କେତେଟା କପି ଦେଇଛନ୍ତି, okay, of certificate, attested copy of certificate ଆପଣ କେତେଟା ଦେଇଛନ୍ତି, ମାନେ ଆପଣଙ୍କର ସବୁ ଯଦି କପି ମିଶେଇକି ତ ସେଠି ଆପଣ ଆଠଟା ଦେଇଛନ୍ତି ବା ନଅଟା ଦେଇଛନ୍ତି, ସବୁ ଆପଣ ଏଠି ଲେଖିବେ। ଓକେ, ଆପଣ ଯେଉଁ ଫଟୋ ଦେବେ ସେଟା ଯେମିତି 2 ମାସ 3 ମାସରୁ ଅଧିକା ହେଇନଥିବ। ଓକେ, ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣ ସେ ଫଟୋ ଦେବେ। ଓକେ, ତା ସହିତ ଆପଣଙ୍କୁ 50 ଟଙ୍କାର ଆଇପିଓ ଗୋଟେ ଦେବା ପାଇଁ ପଡ଼ିବ। ଆଇପିଓ କ'ଣ ଏବଂ 50 ଟଙ୍କା ଆଇପିଓ କେଉଁମାନେ ଦେବେ? 50 ଟଙ୍କାର ଆଇପିଓ ଜେନେରାଲ ପିଲାମାନଙ୍କୁ 50 ଟଙ୍କାର ଆଇପିଓ ଦେବା ପାଇଁ ପଡ଼ିବ ଏବଂ SC, ST, OBC, physical handicapped ଏମାନଙ୍କୁ କୌଣସି ଆଇପିଓ ଦେବା ପାଇଁ ପଡ଼ିବ ନାହିଁ। ତ ଆଇପିଓଟା କେମିତି ଆପଣ ଆଣିବେ ଏବଂ ଫିଲ୍ଅପ୍ କରିବେ କହୁଛି। ଏଇଟା ହେଲା ଗୋଟେ ଆଇପିଓ। ମୁଁ ଆପଣଙ୍କୁ ଦେଖିବା ପାଇଁ ଗୋଟେ 100 ଟଙ୍କାର ଆଇପିଓ ଦେଖୁଛି। ଏଇଟା କିନ୍ତୁ 50 ଟଙ୍କାର ଆଇପିଓଟା ଆପଣ ଆଣିବେ। 50 ଟଙ୍କାର ଆଇପିଓ ଆଣିଲା ପରେ ତ ଆପଣଙ୍କର ଏଠି ଆପଣଙ୍କ ନିଜ ନାଁ, ଆଡ୍ରେସ୍ ସବୁ ଲେଖିବେ। ଓକେ, ଯେଉଁ ଆପଣ ପୋଷ୍ଟ ଅଫିସରୁ, ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ପୋଷ୍ଟ ଅଫିସରୁ 50 ଟଙ୍କିଆ ଆଇପିଓ ଆଣିବେ ଏବଂ ସେ ଆଇପିଓ କେବଳ ଏଇଟା ଜେନେରାଲ ପିଲାମାନଙ୍କ ପାଇଁ ଦରକାର, SC, ST, OBC କାହାରି ପାଇଁ ଦରକାର ନାହିଁ। ଓକେ, ସେଇ ପୋଷ୍ଟାଲ ଅର୍ଡ଼ର ଯେଉଁ ଆଣିବେ ଆଇପିଓ, ତ ସେଥିରେ ସେମାନେ ପୋଷ୍ଟାଲ ଷ୍ଟାମ୍ପ ଫାମ୍ପ ଲଗେଇକି ଆପଣଙ୍କୁ ଦେବେ। ତେବେ ଏଠି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଆପଣ ନିଜ ଆଡ୍ରେସ୍ ଫାଡ୍ରେସ୍, ନାଁ ଗାଁ ସବୁ ଫିଲ୍ଅପ୍ କରିଦେବା ପାଇଁ ପଡ଼ିବ। ଏବଂ ଫିଲ୍ଅପ୍ କରିଦେଇ ସାରିଲା ପରେ ଆପଣଙ୍କର ଏଠି ପେ ଟୁ ଯେଉଁ ଅଛି, ସେଟା ପେ ଟୁରେ ଆପଣ ଲେଖିବେ, ପେ ଟୁରେ ଲେଖିବେ the Commandant, pay to the Commandant, Indian Military Academy, Dehradun। Okay, ଏତିକି ହିଁ ରହିବ। ଇଣ୍ଡିଆନ୍ ଯେଉଁଟାକି ଆପଣଙ୍କର ପେ ଟୁ ଯେଉଁ ଅଛି, pay to the Commandant, Indian Military Academy, Dehradun. Okay, pay ଟୁରେ ଆପଣ ଯେଉଁଟା ଲେଖିବେ ଏଠି, pay to the Commandant, Indian Military Academy, Dehradun. Okay, at the post office at ଲେଖିବେ, ସେଟା ଆପଣ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଡେରାଡୁନ ଲେଖିପାରିବେ। ଓକେ, ପୋଷ୍ଟ ଅଫିସ ଏଟ୍ ଦେଖିଦେବେ, ପୋଷ୍ଟ ଅଫିସ ମଧ୍ୟ ଆପଣ ଡେରାଡୁନ ଲେଖିପାରିବେ। ତା ସହିତ ଆପଣ ନିଜର ନାଁ, ଗାଁ ଆଡ୍ରେସ୍ ଦେଇଦେବେ ଏବଂ ଏଇ ଆଇପିଓ ଯେଉଁ ନମ୍ବର ଥିବ, ସେଇ ଆଇପିଓ ନମ୍ବର, ଏ ଆଇପିଓର ନମ୍ବର ଥିବ। ଓକେ, ଏଇଟା ଆପଣଙ୍କର ବ୍ଲାଙ୍କ ମୁଁ ଦେଖାଉଛି ବୋଲି ଆପଣଙ୍କ ନମ୍ବର ଆସୁନି। ତ ଆଇପିଓର ନମ୍ବର ଆପଣ ଲେଖିଦେବେ, କଳା ଅକ୍ଷର, ବଡ଼ ବଡ଼ ଅକ୍ଷରରେ ଆପଣ ଆଇପିଓର ନମ୍ବର ଲେଖାଯାଇଥିବ ଏବଂ ସେଇ ଆଇପିଓର ନମ୍ବରଟା ଆପଣ ଏଠି ଲେଖିବେ ଏବଂ ଡେଟ୍ ମଧ୍ୟ, କେଉଁ ଡେଟ୍ରେ, ମାନେ ଯେଉଁ ଡେଟ୍ ଆପଣଙ୍କର 20 ନଭେମ୍ବର ପରେ ଆଇପିଓ ହେଇଥିବା ଦରକାର। ଓକେ, ତ ଏଠି ଡେଟ୍ ଦେବେ। ଦେଲା ପରେ ଆପଣ ଏଟାକୁ ସବୁକୁ ଗୋଟେ ଏନକ୍ଲୋଜ୍ କରିବେ ଏବଂ ଏକୁ ଦେଖନ୍ତୁ, ମୁଁ ଏଇ ଆପ୍ଲିକେସନ୍ ଫର୍ମଟା ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ଆପଣମାନେ ସମସ୍ତେ ମଧ୍ୟ ତାକୁ ଡାଉନଲୋଡ୍ କରିନେବେ। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ ପାଇଯିବେ। ସମସ୍ତେ ଡାଉନଲୋଡ୍ କରିକି ୟାକୁ ପ୍ରିଣ୍ଟ ଆଉଟ୍ କରିଦେଇପାରିବେ। ପ୍ରିଣ୍ଟ ଆଉଟ୍ କରିକି ମଧ୍ୟ ଡାଇରେକ୍ଟ ଆପଣମାନେ ଏ ଫର୍ମଟାକୁ ପକେଇ ପାରିବେ। ଯାହା ଯାହା ଅଛି ମୁଁ ଆପଣଙ୍କୁ ସେମିତି ଏଇଟା ମାନେ ପ୍ରିଣ୍ଟ ଆଉଟ୍ ଗୋଟେ କରିନେବେ। କରିନେଇ ସାରିଲା ପରେ ଆପଣ ଦେଖିବେ, ଏହାର ଆଉ ଗୋଟେ ମଧ୍ୟ ଅଛି। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ବା ଏକ୍ସ ସର୍ଭିସମ୍ୟାନ୍ କ୍ୟାଟେଗୋରୀ ଅଛନ୍ତି, ତ ସେମାନେ ମଧ୍ୟ ଏଇଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାଙ୍କର ସିଗ୍ନେଚର, କ୍ୟାଣ୍ଡିଡେଟ୍, ଓକେ, ତ ପ୍ଲେସ୍, ଡେଟ୍, ନେମ୍ ଦେବା ପାଇଁ ପଡ଼ିବ, ଯେଉଁଟାକି ଗୋଟେ ଡିକ୍ଲାରେସନ୍। କିନ୍ତୁ ଯେଉଁମାନେ ଓବିସି ଅଛନ୍ତି, ଓବିସି ମଧ୍ୟ ସେମାନଙ୍କୁ ଗୋଟେ ଡିକ୍ଲାରେସନ୍ ଦେବା ପାଇଁ ପଡ଼ିବ। ନିଜ ନାଁ, ଓକେ, ତ ବାପାଙ୍କ ନାଁ, ରେସିଡେଣ୍ଟ ଏବଂ ଭିଲେଜ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଏବଂ ଓକେ, ତ ଏଠି ଆପଣ ମାନେ ଏଠି ଫିଲ୍ଅପ୍ କରିକି ତାପରେ ଆପଣଙ୍କର ପ୍ଲେସ୍, ଡେଟ୍ ଏବଂ ନାଁ ଦେବେ। ଓକେ, ଏଇଟା ଗୋଟେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଡିକ୍ଲାରେସନ୍ ଫର୍ମଟା ଗୋଟେ ମଧ୍ୟ ଦେବା ପାଇଁ ପଡ଼ିବ। ଏ ଫର୍ମ ଆପଣ ଫିଲ୍ଅପ୍ କରିଦେଲେ, କେମିତି ଫିଲ୍ଅପ୍ କରିବେ ମୁଁ ଆପଣଙ୍କୁ କହିଦେଲି। ଏବେ ଆସିଲା କଥା, ଆପଣ ପଠେଇବେ କେମିତି? ଆପଣ ଏକୁ ଫର୍ମ ଫିଲ୍ଅପ୍ କରିସାରିଲା ପରେ ତିନିଟା ଖାମ ଆଣିବେ, ଗୋଟେ ବଡ଼ ଖାମ ଏବଂ ଛୋଟିଆ ଛୋଟିଆ ଦୁଇଟା ଖାମ। ସେ ଖାମରେ କେତେ ସାଇଜରେ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ତ ଏଇ ଯେଉଁ ଛୋଟ ଖାମ ଦୁଇଟା, ସେ ଛୋଟ ଖାମ ଦୁଇଟାରେ ଆପଣଙ୍କୁ କେବଳ ନିଜର ମାନେ ନାଁ, ଗାଁ ଆଡ୍ରେସ୍ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଓକେ, ନିଜର ନାଁ, ଗାଁ ଆଡ୍ରେସ୍ ଆପଣ ଲେଖିଦେବେ ଟୋଟାଲ ମୋବାଇଲ ନମ୍ବର ସହିତ, ଆଉ କିଛି ବି ଲେଖିବା ପାଇଁ ପଡ଼ିବନି। ଓକେ, ଛୋଟ ଖାମରେ ଆପଣଙ୍କୁ କେବଳ ନିଜର ଆଡ୍ରେସ୍ ଲେଖିବେ। ଓକେ, 5 ଟଙ୍କିଆ ଟିକେଟ୍ ଗୋଟେ ଲଗେଇବେ, ପୋଷ୍ଟାଲ ଟିକେଟ୍, ଏବଂ ଏଥିରେ ମଧ୍ୟ 5 ଟଙ୍କିଆ ଟିକେଟ୍ ଗୋଟେ ଲଗେଇବେ। ତା ସହିତ ଏଠି ନିଜ ନାଁ, ବାପା ନାଁ, ଓକେ, ତ ତା ସହିତ ଆଡ୍ରେସ୍, ପୁରା ଗାଁ ସେ ଆଡ୍ରେସ୍, ତା ସହିତ ମୋବାଇଲ ନମ୍ବର ସବୁ ଲେଖିବେ ଏବଂ ତା ସହିତ ଗୋଟେ ବଡ଼ ଖାମ ଆଣିବେ। ଓକେ, ବଡ଼ ଖାମ ଯୋଉଟା ଆଣିବେ, ସେ ବଡ଼ ଖାମରେ ଆପଣ ବଡ଼ ଖାମରେ ଏଠି ଆପଣଙ୍କର ଫ୍ରମ୍ ରହିବ। ଓକେ, ଫ୍ରମ୍ ରହିବ, ତ ଆପଣଙ୍କ ନିଜ ନାଁ, ଗାଁ ଆଡ୍ରେସ୍ ସବୁ ଟିକେ ଏ ଟୁ ଜେଡ୍ ଡିଟେଲ୍ସ ଲେଖିଦେବେ। ଏଠି ରହିବ to the Commandant, Indian Military Academy, Dehradun. Okay, ଏଠି ରହିବ ଏବଂ ତା ସହିତ ଆପଣଙ୍କୁ ଏଠି ଆଉ କିଛି ଗୋଟେ ଲେଖିବା ପାଇଁ ପଡ଼ିବ, the application for, okay, Indian Military Academy ଉପରେ କ'ଣ ଲେଖିବା ପାଇଁ ପଡ଼ିବ ଉପରେ ମୁଁ ଆପଣଙ୍କୁ କହୁଛି। ଖାମରେ ଉପରେ ଆପଣ ଆଡ୍ରେସରେ ଲେଖିବେ ଯେ to the Commandant, Indian Military Academy, Dehradun. Okay, ଏଟାକୁ ପୋଷ୍ଟ ଅଫିସକି ଯାଇକି ରେଜିଷ୍ଟର ପୋଷ୍ଟ ବା ସ୍ପିଡ ପୋଷ୍ଟ କରିକି ବାଟେଇବେ, ଅର୍ଡିନାରୀ ପୋଷ୍ଟରେ ବାଟେଇବେ ନାହିଁ। ଓକେ, ତା ସହିତ ଆପଣଙ୍କୁ ଦୁଇଟା ଏନଭଲପ ଯେଉଁ ଛୋଟ ଛୋଟ କହିଥିଲି, 9 ଇଣ୍ଟୁ 4ରେ ସାଇଜ୍, 9 ଇଣ୍ଟୁ 4 ସାଇଜ୍ରେ ଦୁଇଟା ଏନଭଲପ ଆଣିବେ। 5 ଟଙ୍କିଆ ଷ୍ଟାମ୍ପ ତା ଦେହରେ ଲଗେଇବେ। ଓକେ, ସେ ଦୁଇଟା ମୁତି ଆପଣଙ୍କର ସେ ଯେଉଁ ବଡ଼ ଏନଭଲପ ଭିତରେ ସେ ଦୁଇଟା ପସେଇବେ ଏବଂ ତା ସହିତ ଛୋଟ ମଧ୍ୟ ଆପଣଙ୍କ ଡକୁମେଣ୍ଟ ମଧ୍ୟ ତା ଭିତରେ ପସେଇବେ। ଓକେ, ଆପଣ ଯେଉଁ ବଡ଼ ଖାମଟା, ସେ ବଡ଼ ଖାମଟା ଯେଉଁଟା ଆଣିବେ, ସେ ବଡ଼ ଖାମ ଉପରେ ଲେଖା ହବ ସବା ଉପରେ application for the post of, okay, in on top, ମାନେ ଟପ୍ରେ ଆପଣ ଏଇ ଉପରେ ହିଁ ଲେଖା ହବ application for the post of, ଆପଣ ଲେଖିବେ MTS ବା ସଫାଇବାଲା ବା ଆପଣ ଯେଉଁ ଗ୍ରାଉଣ୍ଡସମ୍ୟାନ୍ ଯେଉଁଟା ପାଇଁ ପକାଉଛନ୍ତି, ତା ଉପରେ ପୁରା ସବା ଉପରେ ଲେଖାଯିବ। ଓକେ, ତା ସହିତ ଆପଣ ଯେଉଁ ବଡ଼ ଆପ୍ଲିକେସନରେ ଲେଖି, ମାନେ ଯେଉଁ ଆପଣ ବଡ଼ ଖାମ ଉପରେ ବଡ଼ ବଡ଼ ଅକ୍ଷରରେ, କ୍ୟାପିଟାଲ ଅକ୍ଷରରେ ଲେଖାଯିବ ଆପ୍ଲିକେସନ ଫର୍ ପୋଷ୍ଟ ଅଫ୍, ଆପଣ ଯେଉଁ ପୋଷ୍ଟ ପାଇଁ ଲେଖୁଛନ୍ତି। ଓକେ, ତା ସହିତ ଆପଣଙ୍କର ଏଠି ଆପଣ ଫ୍ରମ୍ ଲେଖିଲେ, ଏଠି ଟୁ ଲେଖିଲେ, ଟୁରେ ଆପଣ ତାଙ୍କର the Commandant, Indian Military Academy, Dehradun ଲେଖିଲେ। ଓକେ, ତ ଏଇ କୋଣରେ ତ ଆପଣ ଦେଖିବେ ଏଠି ଲେଖା ହେଇଛି ଯେ left hand corner, left side କୋଣରେ, ଲେଫ୍ଟ ସାଇଡ୍ କୋଣରେ ଆପଣଙ୍କର ନିଜର କ୍ୟାଟେଗୋରୀ OBC ବା SC ବା ST ବା UR, okay, ବା ଏକ୍ସ ସର୍ଭିସମ୍ୟାନ୍, ଏ ଉପରେ କୋଣରେ ଆପଣ ଲେଖିବେ। ଓକେ, ଲେଖିଲା ପରେ ତାକୁ ଯାଇକି ପଠେଇବେ। ଓକେ, ଆପଣ ପୋଷ୍ଟାଲ ଅଫିସରେ କୋଉଠିକି ପଠେଇବେ ନା To the Commandant, Indian Military Academy, Dehradun. Okay, ତ ଆପଣ ସବୁ ଏବେ ଜାଣିପାରିଲେ। ମୁଁ ଆପଣଙ୍କୁ ଗୋଟେ ଫର୍ମ ମଧ୍ୟ ମୋ ଟେଲିଗ୍ରାମ ଛାଡ଼ି ଦେଉଛି ପୁରା ଏଇଟା, ଯେଉଁଟାକି ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ଆଉ କରିବା ପାଇଁ ପଡ଼ିବନି, ଡାଇରେକ୍ଟ ଆପଣ ସେଇଟା ନେଇକି ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ଓକେ, ତ ଆପଣ ଏଇଟା ଫର୍ମଟା ଫିଲ୍ଅପ୍ କରିଦେବେ। ଫାଷ୍ଟ ହେଲା ଆପଣଙ୍କର, ଆଉଥରେ କହିଦେଉଛି, ଫାଷ୍ଟ ହେଲା ଆପଣ ସବୁ ଫର୍ମଟା ଫିଲ୍ଅପ୍ କରିଦେବେ। କେମିତି କେମିତି ଫିଲ୍ଅପ୍ କରିଦେବେ ମୁଁ କହିଦେଲି। ଫିଲ୍ଅପ୍ କରିସାରିଲା ପରେ ଆପଣ ତିନିଟା ଏନଭଲପ ଆଣିବେ, ଗୋଟେ ବଡ଼ ଏନଭଲପ ଏବଂ ଛୋଟ ଦୁଇଟା ଏନଭଲପ ଆଣିବେ। ଛୋଟ ଦୁଇଟାର ସାଇଜ୍ ରହିବ 9:4ରେ ରହିବ ଏବଂ ସେଥିରେ 5 ଟଙ୍କିଆ ଷ୍ଟାମ୍ପ ଦୁଇଟା ଲଗେଇବେ ଏବଂ ସେଇଟାକୁ କେବଳ ନିଜର ଆଡ୍ରେସଟା କେବଳ ଲେଖାଯିବ, ଆଉ କିଛି ନୁହଁ। ସେଇ ଦୁଇଟାକୁ ୟା ଭିତରେ ପସେଇବେ ଏବଂ ଡକୁମେଣ୍ଟ ଯାହା ଅଛି ସବୁ ସେଲ୍ଫ ଆଟେଷ୍ଟେଡ୍ କରିକି ୟା ଭିତରେ ସବୁ ପସେଇବେ। ପସେଇ ସାରିଲା ପରେ ତାପରେ ଆପଣ କ'ଣ କରିବେ ନା ବଡ଼ ଏନଭଲପଟା ଯେଉଁ ରହୁଛି, ସେ ବଡ଼ ଏନଭଲପର ଉପରେ ଲେଟର ଲେଖିବେ କ୍ୟାପିଟାଲ ଲେଟରରେ। ଓକେ, ଯେଉଁଠିକି ଲେଖିବେ ସେଥିରେ ଆପଣ ତ for application of the, okay, ଯେଉଁଟାକି ତ ଦେଖିବେ ସେଥିରେ ଲେଖାଯିବ, କ'ଣ ଲେଖାଯିବ ସେଥିରେ ନା ଲେଖାଯିବ, ଏଇଠି ଲେଖାଯାଇଛି, ମୁଁ ଆପଣଙ୍କୁ ଆଉଥରେ କହିଦେଉଛି ମଧ୍ୟ। ସେଠି ଲେଖାଯାଇଛି application for the post of, ଏଠି capital letter application of the for the post of ଲେଖାଯିବ। ତା ସହିତ ଏଠି କୋଣରେ ଆପଣଙ୍କର କ୍ୟାଟେଗୋରୀ OBC ହଉ, SC ହଉ, ST ହଉ, ଜେନେରାଲ ହଉ, ଆପଣ ଏଠି କୋଣରେ ଲେଖିବେ ବଡ଼ ଅକ୍ଷରରେ। ତା ସହିତ ଆପଣ ଏଠି ଫ୍ରମ୍ ଦେବେ। ଫ୍ରମ୍ରେ ଆପଣଙ୍କର ନିଜ ନାଁ, ଗାଁ, ଆଡ୍ରେସ୍ ସବୁ ଲେଖିବେ। ଟୁ ରହିବ, ଟୁରେ ରହିବ To the Commandant, Indian Military Academy, Dehradun, ବାସ୍। ତାପରେ ଏକୁ ସ୍ପିଡ୍ ପୋଷ୍ଟ କରିବେ। ଓକେ, ଏକୁ ସ୍ପିଡ୍ ପୋଷ୍ଟ କରିବେ ବା ରେଜିଷ୍ଟର ପୋଷ୍ଟ କରିବେ। ରେଜିଷ୍ଟର ବା ସ୍ପିଡ୍ ପୋଷ୍ଟ କଲେ କ'ଣ ହେବ? ସେ ଆପଣଙ୍କୁ ଗୋଟେ ରସିଦ ଦେବ ଏବଂ ଆପଣ ରଖିଥିବେ, ତ ଆପଣଙ୍କ ଘରେ ତାଙ୍କ ପାଖରେ ପହଞ୍ଚିଲା କି ନାହିଁ ଯାଇକି ଜାଣିପାରିବେ। ଏବଂ ଆପଣ 45 ଦିନ ଭିତରେ, 45 ଦିନ ଭିତରେ ଆପଣଙ୍କର ଫର୍ମଟା ତାଙ୍କ ପାଖରେ ପହଞ୍ଚିବା ଦରକାର। 45 ଦିନ କୋଉ ଦିନ ନା ଏମ୍ପ୍ଲୟମେଣ୍ଟ ରୋଜଗାର ସମାଜରେ ଯେଉଁଟା ବାହାରିଥିଲା, ସେଟା କୋଉ ଦିନ ବାହାରିଥିଲା ନା ସେଟା ହେଉଛି ଆମର 20 ତାରିଖରେ ବାହାରିଥିଲା। ତେବେ 20 ତାରିଖରୁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ 20 ତାରିଖରୁ ଯାଇକି ଆପଣ 45 ଦିନ, 20 ତାରିଖରୁ 45 ଦିନ ହେଲେ ସେଟା ହେଉଛି ଜାନୁଆରୀ 3 ତାରିଖ ରହୁଛି। 2022 ଜାନୁଆରୀ 3 ତାରିଖ ଭିତରେ ତାଙ୍କ ପାଖରେ ପହଞ୍ଚିବା ଦରକାର। ତ ଫର୍ମ ପକାଇବା ପରେ ଆଉ କାହାରି କୌଣସି ଡାଉଟ୍ ରହିଲା କି? ଯଦି ବି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓକେ, ଏବଂ ମୁଁ ଟେଲିଗ୍ରାମରେ ମଧ୍ୟ ୟାର PDF file ଯେଉଁଟା ଛାଡ଼ି ଦେଇଛି, ଫର୍ମଟା, ପୁରା ଫର୍ମଟା ଆପଣ ମଧ୍ୟ ଡାଉନଲୋଡ୍ କରିନେଇ ପାରିବେ। ଟେଲିଗ୍ରାମରୁ ଫର୍ମଟା ଡାଉନଲୋଡ୍ କରିନେଇକି ଆପଣମାନେ ତାହାକୁ ନିଜେ ଫିଲ୍ଅପ୍ କରିକି ପଠାଇ ଦେଇପାରିବେ। ଓକେ, ଟେଲିଗ୍ରାମର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଜଏନ୍ ହେଇଯିବେ, ନଚେତ ଆପଣ ଏ ଫର୍ମଟା ନିଜେ ମଧ୍ୟ ତିଆରି କରିଦେବେ। ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।